ମାଓମୁକ୍ତ ହେବ ଗନ୍ଧମାର୍ଦ୍ଦନ ପର୍ବତ। ଛତିଶଗଡ଼ ଗୃହମନ୍ତ୍ରୀଙ୍କୁ 15 ଜଣ ମାଓବାଦୀ ଲେଖିଲେ ଚିଠି। ଦିନେ ଦୁଇ ଦିନ ମଧ୍ୟରେ କରିପାରନ୍ତି ଆତ୍ମସମର୍ପଣ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଅପଭ୍ରଂଶ। ଇଂରାଜୀ ନାମ ବଦଳିବ, ମୂଳ ଓଡ଼ିଆ ନାଁର ହେବ ପୁନରୁଦ୍ଧାର। ପ୍ରସ୍ତାବ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ସଚିବ। ବ୍ରିଟିଶ ଶାସନ ସମୟରୁ ପ୍ରଚଳିତ ଭୁଲ ବନାନ ହେବ ସଂଶୋଧନ। ଆଉ ଗର୍ଭାଶୟ କର୍କଟକୁ ରହିବନି ଭୟ। ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଐତିହାସିକ ପଦକ୍ଷେପ। ଆଜିଠାରୁ ଦେଶବ୍ୟାପୀ ସର୍ଭିକାଲ କ୍ୟାନ୍ସର ଟିକାକରଣ ଅଭିଯାନ ଆରମ୍ଭ। 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ଦିଆଯିବ ତିନୋଟି ଲେଖାଏଁ ଡୋଜ୍। କଲେଜ ନୁହେଁ, ସ୍କୁଲ ହଷ୍ଟେଲରେ ରାଗିଂ। ସପ୍ତମ ଶ୍ରେଣୀ ଛାତ୍ରଙ୍କୁ ନିର୍ଯାତନା ଦେଲେ ନବମ ଶ୍ରେଣୀ ପିଲା। ଉଦଳା ଖୁଣ୍ଟା ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ଘଟଣା। ଅଧିକ ସମୟ ଖେଳିବାରୁ ଦୀର୍ଘ ସମୟ ଧରି ହଷ୍ଟେଲ ବାହାରେ ଆଣ୍ଠେଇ ଦେଲେ। ଗଞ୍ଜାମ ଜରଡ଼ା ଥାନା ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଜରଡ଼ା ଥାନା ଖରିଆନାଳ ଗାଁ ଜଙ୍ଗଲରେ ଚଢ଼ାଉ। 8400 ଲିଟର ପୋଚ ଏବଂ 260 ଲିଟର ଦେଶୀ ମଦକୁ କରାଗଲା ନଷ୍ଟ। ଜରଡ଼ା ଥାନାରେ ଫୌଜଦାରୀ ମାମଲା ରୁଜୁ। କେନ୍ଦ୍ରାପଡ଼ା ରାଜନଗରରେ ଚାଷୀଙ୍କ ମୃତ୍ୟୁ ଘଟଣା। ନ୍ୟାୟ ପାଇଁ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ିଗଲେ ମୃତ ଚାଷୀଙ୍କ ପତ୍ନୀ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ତଦନ୍ତ ପାଇଁ ଟିମ୍ ଗଠନ। ମିଲର ଦେଇଥିବା ରସିଦ ଆଧାରରେ ତଦନ୍ତ। ରାଜ୍ୟରେ ଅସୁରକ୍ଷିତ ପୋଲିସ। ଫୁଲବାଣୀ ସାଇ ମନ୍ଦିର ନିକଟରେ ପୋଲିସ କନେଷ୍ଟବଳଙ୍କୁ ଆକ୍ରମଣ। ନୟାଗଡ଼ରେ ଗୃହରକ୍ଷୀଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼। ଯାଜପୁର ବ୍ରହ୍ମବରଦାରେ ବାଲି ମାଫିଆଙ୍କ ଗୁଣ୍ଡାରାଜ, ଭାଙ୍ଗିଦେଲେ ପୋଲିସ ଗାଡ଼ି। ଏବଂ ଆଜି ପବିତ୍ର ଗୋବିନ୍ଦ ଦ୍ୱାଦଶୀ। ପୁରୀ ସମୁଦ୍ରରେ ବୁଡ଼ ପକାଉଛନ୍ତି ବ୍ରତଧାରୀ। ଆଜି ଦିନରେ ସ୍ନାନ କଲେ କୋଟି ପୁଣ୍ୟ ମିଳିବାର ରହିଛି ବିଶ୍ୱାସ। ସନ୍ଧ୍ୟାରେ ହେବ ସନ୍ଧ୍ୟା ଆଳତୀ।